ଏଇଥିରେ ଆମେ ବସିକି ତତଲା ଯେମିତି ଆମ୍ବଲେଟ୍ ହେଇଯାଉଛୁ, ଅଣ୍ଡାର ଫୁଟିଲା ଭଳିଆ ଆମ୍ବଲେଟ୍ ହେଇଯାଉଛୁ। ତଥାପି ଲୋକ କି ମାନେ ଆପଣଙ୍କ ପ୍ରଶାସନ, ଏ ରାଜଧାନୀର ସରକାର ଆମ ପାଖକୁ କିଛି ବି ବ୍ୟବସ୍ଥା ଦେଇନାହିଁ। ଆମେ କଣ ବାଂଲାଦେଶୀ? ଆମମାନଙ୍କୁ ଏତେ ଅବହେଳା କରୁଛନ୍ତି? ବାଂଲାଦେଶୀ ମାନଙ୍କୁ ତ ଏତେ ଅବହେଳା କରୁନାହାନ୍ତି। ବାଂଲାଦେଶୀ ମାନଙ୍କୁ ଏଠି ପୁରେଇଛନ୍ତି, ପୁରେଇକି ସେମାନଙ୍କୁ ଦଉଛନ୍ତି, ଭୋଟ ଦଉଛନ୍ତି, ନୋଟ ଦଉଛନ୍ତି। ଆମେ ମାନେ କଣ ବାଂଲାଦେଶୀ? ଆମମାନଙ୍କୁ ଏତିକି ଅବହେଳା କାହିଁ କରୁଛନ୍ତି? ଆମମାନଙ୍କୁ କଣ ପାଇଁ ଆମକୁ ଅବହେଳା କରୁଛନ୍ତି?
ସରକାର କଣ
କଣ ଆପଣଙ୍କର ପାଣ୍ଠି ନାହିଁ?
ସରକାର ଦାୟୀ ରହିବେ।
ଆପଣଙ୍କର କଣ ପାଣ୍ଠି ନାହିଁ?
ସରକାର ନିଦ କେବେ ଭାଙ୍ଗିବ?
ସରକାର ଦାୟୀ ରହିବେ।
କାହିଁ ରଖିନାହାନ୍ତି? କୌଣସି ପ୍ରକାର ବ୍ୟବସ୍ଥା କରିନାହାନ୍ତି ସରକାର। ଏଠି ପାଣିର ଗୋଟେ ବ୍ୟବସ୍ଥା କରିନାହାନ୍ତି ନା ଆମ୍ବୁଲାନ୍ସର ବ୍ୟବସ୍ଥା କରିନାହାନ୍ତି। କଣ ପାଇଁ? ଆମେ କଣ ବାହାରୁ ଆସୁଛୁ? ବାହାରୁ ଆସୁଛୁ ଆମେ? ଆମ ପ୍ରତି ଏତେ ଅବହେଳା ଅଛି, ଏଇଟା ବହୁତ ଧିକ୍ ଧିକ୍ ଧିକ୍କାର କରୁଛୁ ଆମେ ଏଇ ପ୍ରଶାସନର ଏଇଭଳିଆ ଅପବ୍ୟବସ୍ଥାକୁ। ଏଠି କିଏ ଅଫିସର ଆସିଲେ, କିଏ ନେତା ଆସିଲେ, ମାଳ ମାଳ ଗାଡ଼ି, କିନ୍ତୁ ଆମ ଦୁଃଖୀ ଲୋକଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ତା ମାନେ କ'ଣ ଆଜ୍ଞା ବୁଝୁଛନ୍ତି ଆପଣ? ମିଡ଼ିଆ ଭାଇ ଭଉଣୀମାନେ ଆସିକି ସେତେବେଳେ ଦେଖୁଛନ୍ତି କୋଉ ଭଳି ଭାବେ ଆମକୁ ଅବହେଳିତ କରାହେଉଛି। ଦେଖନ୍ତୁ, ସରକାର ଗୋଟେ କେହି ଯାଉଥିବେ ଅଫିସର, କେହି ନେତା ଯାଉଥିବେ ଗାଡ଼ିରେ, ସିଧା ଲମ୍ବା ଟ୍ରାଫିକ୍ ବନ୍ଦ କରାହେଇଯାଉଛି ଆଜ୍ଞା ତାଙ୍କ ପାଇଁ। ଆମେ ଏଠି ମରୁଛୁ ତତଲା ମାନେ ମାଟିରେ ଭୂଇଁରେ ଆମେ ବସିକି, ଏ ପିଚୁ ରୋଡ଼ରେ ବସିକି, ଏଠି ଖାଲି ପାଦରେ ଆଜ୍ଞା ଠିଆ ହେଇକି ଦେଖାନ୍ତୁ। ଏଇଥିରେ ଆମେ ବସିକି ତତଲା ଯେମିତି ଆମ୍ବଲେଟ୍ ହେଇଯାଉଛୁ, ଅଣ୍ଡାର ଫୁଟିଲା ଭଳିଆ ଆମ୍ବଲେଟ୍ ହେଇଯାଉଛୁ। ତଥାପି ଲୋକ କି ମାନେ ଆପଣଙ୍କ ପ୍ରଶାସନ, ଏ ରାଜଧାନୀର ସରକାର ଆମ ପାଖକୁ କିଛି ବି ବ୍ୟବସ୍ଥା ଦେଇନାହିଁ। କେତେ ଦୁଃଖର ବ୍ୟବସ୍ଥା, କେତେ ଦୁଃଖ ଆଜ୍ଞା, ଆପଣମାନେ ନିଜେ ନ୍ୟାୟ କରନ୍ତୁ। ମିଡ଼ିଆ ବାଲାଙ୍କୁ ମୋର ଅଶେଷ ଅଶେଷ ଦୟା କରୁଛି ଆଜ୍ଞା, ନିବେଦନ କରୁଛି, ଟିକେ ଦୟା ଦେଖାନ୍ତୁ ସରକାରଙ୍କୁ।